ଅଭିନେତ୍ରୀ ରିୟା ଦେ ଏବଂ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସିଛି। ତାଙ୍କ ଘରେ କାମ କରୁଥିବା ଜଣେ ଯୁବତୀଙ୍କୁ ସେ ନିସ୍ତୁକ ମାଡ଼ ମାରିଛନ୍ତି, ଅକଥନୀୟ ନିର୍ଯାତନା ଦେଇଛନ୍ତି। ତେଣୁ ଚନ୍ଦ୍ରଶେଖର ପୋଲିସ ଷ୍ଟେସନରେ ସେ ବର୍ତ୍ତମାନ ଅଛନ୍ତି, ନିଜେ ମଧ୍ୟ ଏଫଆଇଆର୍ ଦେଇଛନ୍ତି। ତାଙ୍କୁ ମହିଳା ସୁରକ୍ଷା ପାଇଁ କାମ କରୁଥିବା ଲେଡି ଫୋରମର ଲେଡ଼ିମାନେ ତାଙ୍କୁ ଉଦ୍ଧାର କରିଛନ୍ତି। କଥା ହେଉଛି, ମୋଟାମୋଟି ଘଟଣାକ୍ରମ କ'ଣ ଥିଲା, କାହିଁକି ତାକୁ ଆଟାକ୍ କରାଗଲା, କ'ଣ ପାଇଁ ଆଟାକ୍ କରାଗଲା, ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆଜ୍ଞା, ଟିକେ ଡିଟେଲ୍ସ କହିବେ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ, ଆପଣ କେଉଁଠୁ ଆସିଥିଲେ, କେବେଠୁ କାମ କରୁଥିଲେ, କେଉଁ ଦିନ ଆପଣଙ୍କୁ ଟର୍ଚର କରାଗଲା, ଡିଟେଲ୍ସ ଟିକେ କୁହନ୍ତୁ।
ମୁଁ ଆସିଥିଲି, ଆମ ଘର ହେଲା ସମ୍ବଲପୁର, ନାଇଁ ନାକିଦୋଳୁ ଯୋ ସମ୍ବଲପୁର
ନାକିଦେଉଳ।
ଭାଲଗାଡ଼ିଆ ହେଲା ଭାଲଗାଡ଼ିଆ ଆମ ଘର ବାଟଗାଁ। ତାପରେ ମୁଁ କାମ କରି ଆସିଲି ରିୟା ପାଖକୁ, ଆଗ କାମ କରି ଆସିଲି ରିୟା ପାଖରେ କାମ କଲି 10 8 କେତେ ବର୍ଷ, 1.5 ବର୍ଷ ହେଲା କାମ କଲି। ତାପରେ 1.5 ବର୍ଷ କାମ କଲି। ତାପରେ ମୁଁ କହିଲି ଆଉ ଆମ ଘରକୁ ଯିବି, ଆଉ ମୋତେ ଛାଡ଼ିଦିଅ। ତାପରେ କହିଲା ଆଉ ଗୋଟେ ଝିଅଟେ ଦେ, ଆଉ ଝିଅଟେ ଦେ, ମୁଁ ତୋତେ ଛାଡ଼ିଦେବି। ଆଉ ଝିଅ ଦେଲେ ମୁଁ ତ ଖୋଜିଲି ଝିଅ, ସାଙ୍ଗେ ସାଙ୍ଗେ ଖୋଜିଲି। ତାକୁ ରିୟା ଦିଦିକି ମାଧୁରୀକୁ କଲ୍ କଲି, ଆଉ ମୋର ଝିଅଟେ ଦରକାର, ଆଉ ଝିଅଟେ ଦିଅ। ତାପରେ ରିୟା ତାପରେ ମାଧୁରୀ କଲ୍ ସାଙ୍ଗେ ସାଙ୍ଗେ କଲା, ଆଉ ସେ ଝିଅ ଖୋଜିଲା। ତାପରେ ମୁଁ କହିଲି ରିୟା ଦିଦିକି ଯେ ଆଉ ଏଇଟା ଝିଅ ଯୋଉ ଖୋଜା ହେଇଛି ନା ନେଇଯାଅ। ଆଉ କହିଲା ଆଉ କେତେ ଦିନ ରହିଯା, ଆଉ ତାପରେ ତୁ ପଳେଇବୁ। ତାପରେ ତା ବିଶ୍ୱାସରେ ମୁଁ ରହିଲି ନା। ତାପରେ ମୁଁ ହେଲେ ହିଁ କହିଲି ଆମ ଘରକୁ ଯିବି। ଆଉ ଏଇଦିନ ରାତି କ'ଣ ହେଲା, ତାକୁ ନା କୁଆଡ଼େ ଗୋଟେ ବାହାରକୁ ଯିବେ ବୋଲି ପ୍ରାଙ୍କ କଲେ। ତାପରେ ପ୍ରାଙ୍କ କଲେ ଯେମିତି, ତାପରେ ସାର୍ଟ ପ୍ୟାଣ୍ଟ କଲେ ଝିଅ ଆଉ ସାର୍ଟ ପ୍ୟାଣ୍ଟଟା ଦେ, ଆଉ ଆମେ ଯିବୁ ବାହାରକୁ ଯିବୁ। ତାପରେ ମୁଁ ସାର୍ଟ ପ୍ୟାଣ୍ଟଟା ଦେଲି। ତାପରେ ଆଉ ସାର୍ଟ ପ୍ୟାଣ୍ଟ ପାଇଲିନି ନା। ସାର୍ଟ ପ୍ୟାଣ୍ଟ ମୁଁ ଚଉଥିନ ଆଣୁଛି, ହେଇଠି ହିଁ ଠିକ୍ ଜାଗାରେ ରଖୁଛି। ସାର୍ଟ ପ୍ୟାଣ୍ଟଟା କୁଆଡ଼େ ଯାଉଛି କି ନାଇଁ ଯିବାର ମୁଁ ତ ଜାଣି ହିଁ ପାରୁନି ନା। ତାପରେ ଖରା ବିଷୟରେ ଗାଳି କଲା, ତା ସ୍ୱାମୀ ଗାଳି କଲା, ଆଉ ରିୟା ଗାଳି କଲା ମୋ ସହିତ।
କ'ଣ ସେ ଗାଳି କହିଲେ ଆପଣ? କ'ଣ ଏମିତି କହିଲେ ସେ ଗାଳି କଲେ ଆପଣଙ୍କୁ? କାହିଁକି ଗାଳି କଲେ?
ପରେ ଅଲଗା ଭାଷାରେ ଗାଳି କରିছে ମୋ ସହିତ।
ଆଚ୍ଛା
ତାପରେ ଗାଳି କଲେ, ତାପରେ ଭିତରକୁ ଲକ୍ କରନା, ତାକୁ ଗଲେ।
ଆଚ୍ଛା,
ତାପରେ ଗଲେ ଯେମିତି
କ'ଣ କୋଉଥିରେ ଆପଣଙ୍କୁ ବାଡ଼େଇଲେ?
ମୁଁ କହୁଛି, ତାପରେ ଗଲେ ମୁଁ ତାପରେ କଲ୍ ହିଁ ତାକୁ ରିସିଭ୍ କଲି। ଯେବେ ରାତିରେ ତାକୁ ଆସିଲେ, ତାପରେ ଭାଇ କହିଲେ ଆଉ ଗୋଟେ ଜିନିଷ ମୁଁ ଆଣିଦେଇଛି, ଆଉ ଆସେ। ତାପରେ ମୁଁ ଗଲି। ତାପରେ କହିଲା ଆଉ କାନ ଧୋଇ ଆଉ ବସୁ ଉଠୁ ହ 10 ଥର।
କିଏ କହିଲା?
ରିୟା କହିଲା। ବସୁ ଉଠୁ ହଲି 10 ଥର, ଆହୁରି 10 ଥର ଫଟୋ। ତାପରେ କହିଲି ଆଉ ସରି, ମୋ ଗୋଡ଼ ହାତ ପୁରା ଘୋଳିଲେ, ମୁଁ ଆଉ ଉଠି ହିଁ ପାରୁନି, ଆଉ କରିବି। ତାପରେ କହିଲା ମୁଁ ଆମକୁ ଯେମିତି କଷ୍ଟ ଦେଇଛି ସେ ହିଁ କଷ୍ଟ ପାଇବା ଦରକାର। ତାପରେ ହେଲେ ମୁଁ କଲି, ଯେମିତି କଷ୍ଟ କଲି, ଉଠିଲି। ତାପରେ ତା ବର ମୋ ଯୋଉ ମଦ ବୋତଲ ଆଣିଥିଲା ମୋ ଦିହରେ ପୁରା ଫିଙ୍କିଦେଲା କେଡ଼େଇ କାଇଁ। ତାପରେ ଥାନାକୁ ନେଲା। ତାପରେ ଥାନାକୁ ଏଇଠୁ ନେଲା ଯେମିତି, ତାପରେ ବାହାରକୁ ଭିତରକୁ ଯାଇନୁ ଆମେ। ତାପରେ କହିଲା ଶୁଣୁ ବାହାରକୁ ଆଇ। ତାପରେ କହିଲା ଡରେ ନା, କହିଲା ଏଇ ଥାନା ଭିତରୁ କିଏ ତୋତେ ରକ୍ଷା କରିବ ମୁଁ ଦେଖୁଛି, କେହି ତୋ ପିଠିରେ ପଡ଼ିନ, ମୁଁ ଥାନା ଭିତରେ କେସ୍ କରିବି ଆଉ ତୁ ଡରେଇ ନାହିଁ ରଖିବି ମୁଇଁ, ତୁ କାହିଁ ଯାଇପାରିବୁନି, ଏଇଠୁ ହଲିବୁ ହିଁ ନାହିଁ ତୁ।
ଆଚ୍ଛା, ତମେ କେମିତି କଟକରେ ତ ଥିଲ, କେମିତି ଏଠିକି ଆସିଲ ଏଫଆଇଆର୍ ଦେବା ପାଇଁ? କିଏ ତମେ କେମିତି ଖବର ପାଇଲ?
ତାକୁ ମାନେ ମୋତେ ଡରେଇଥିଲେ, ସବୁ ଶୋଇଥିଲେ ତାକୁ ମାନେ। ତାପରେ ମୁଁ କାନ୍ଥି ଡେଗିନା ତାଙ୍କ ଘରୁ ମୁଁ ଆସିଲି। ଯେମିତି ଯୋଉ ପଟିଆ ଗଲି, ପଟିଆରେ ଯୋଉ ପଟିଆ ଗଲାକୁ ନାନୀକି ପାଇଲିନି। ଯେମିତି ଯୋଉ ପାଇଲି ଯେମିତି ଯୋଉ କି ଶୁକୁରେ ଯୋଉ ହେଟା ସୁକ୍ରିୟା କି କହନ୍ତି ହେଟା ମୋ ସୁରକ୍ଷା। ତାପରେ ତାକୁ କଲ୍ କଲି, ତାକୁ ପାଇଁ ଆସିଲେ। ପାଇଁ ଆସିଲେ ଯେମିତି ଆଉ ତାକୁ ଥାନାକୁ କାଲି ହିଁ ଆସିଥିଲୁ ଆମେ। ତାପରେ ଏଇଟା ଲେଖା ଲୁଖି ହେଲା, ତାଙ୍କ ଘରେ ମୁଁ ରହିଲି କାଲି। ତାପରେ ଆଜି ଆସିଛି ଥାନାରେ କେସ୍ କରବା ନେଇକି ରିୟା ନାଁରେ ଆଉ ତା ବର ନାଁରେ।
ଆଚ୍ଛା, ମାସକୁ କେତେ ଟଙ୍କା ସେ ଆପଣଙ୍କୁ ବେତନ ଦେଉଥିଲେ?
8,000 ଟଙ୍କା।
ପ୍ରତି ମାସ ଦିଅନ୍ତି?
ହଁ, ଦେଇନେ
ଆଉ
ଦେଇନେ, ତାଖେ ପାଖେ ଥିଲା।
ଆଚ୍ଛା
ମୁଁ କହିଲି ଯେ ଆଉ ଏକା ବେଳେ ମୁଁ ନେବି ପଇସା, ଆଉ ମୁଁ ଯେତେବେଳେ ଘରକୁ ଯିବି ମୋତେ ପଇସା ଦେବ। କାହିଁକି ନା ତାକୁ ଲୁଭ ହେଇଗଲା ନା ପଇସାକୁ, ଏତେ ଟଙ୍କା ହେଲା ନା, ଯେମିତି ବାଧ୍ୟ ତ ଏତେ ଟଙ୍କା ହେଇଛି, ଲୁଭ ତ ହବ ବାଧ୍ୟ। ତାପରେ ଲୁଭ ହେଇଗଲା, ଆଉ କାହିଁ ଛାଡ଼ିବେ ମୋତେ? ଟଚ କରିନାହିଁ, ଘରେ ହିଁ ରଖିଦେଲେ ମୋତେ। ଆରେ ମୁଁ ଯଦି ସାର୍ଟ ପ୍ୟାଣ୍ଟଟା କାହାକୁ ଦେଇ ଦଉଛି କିରା ନାହିଁ, ତମ ଘରେ ଏଇଟା ଭାଙ୍ଗୁଛି ସେଇଟା ଭାଙ୍ଗୁଛି, ତମେ ଯେନା ଦେଖୁଛ ତ ଏତେ ଭାଙ୍ଗି ଦଉଛି, ଯଦି ମୁଁ ତମ ଘରେ ଭାଙ୍ଗି ଦଉଛି ଏତେ ଘରେ, ଯଦି ମୋତେ ଛାଡ଼ି ଦଉନ ମୁଁ ଯିବି। ଯୋଉଠୁ ଅଫିସରୁ ଆସିଥିଲି ସେ ଅଫିସକୁ ମୁଁ ଯିବି ନା। ତମେ କହିଲ ଝିଅଟେ ଦେ, ମୁଁ ସାଙ୍ଗେ ସାଙ୍ଗେ ଝିଅ ଠିକ୍ କଲି, ତମେ କ'ଣ ପାଇଁ ନେଲନି? ଆଉ ମୋତେ କ'ଣ ପାଇଁ ତମ ଘରେ ରଖିଲେ ମୋତେ ଟର୍ଚର କରୁଛ? ମୁଁ ଯେମିତି ଟର୍ଚର କରନା, ମୋତେ ଟର୍ଚର କରନା ରଖିଛ, ସେ ହିଁ ଟର୍ଚର ହିଁ ପାଇବ। ଥାନାରୁ କେସ୍ କରି ସେ ଥାନା ଭିତରେ ହିଁ ଢୁକିବା ଦରକାର।
ଆଚ୍ଛା, ଯେ ଯେତେବେଳେ ଆପଣ ପୋଲିସ ପାଖରେ ଭେଟିଲେ, ପୋଲିସକୁ କହିଲେ, ପୋଲିସ ଆପଣଙ୍କୁ କ'ଣ କହିଲେ?
କହିଲେ ଯେ ଆଉ କାଲି ହିଁ ଆସିବ ତମେ, କାଲି ଆସିବ, କାଲି ତା ହବ ସବୁ। ତାପରେ କହିଲି ହଉ ହେଲେ ଆସିବି କାଲି, ଆଉ ଥରେ କଲ୍ କରିବେ, ଆସିବ ତମେ। ଆଉ
କୋଉଠି କୋଉଠି ସବୁ ବାଡ଼େଇଛନ୍ତି ଆପଣଙ୍କୁ?
ଏଇ ମଧୁକାର ବଦଲେ ଏଇଟା ଉଠି ହିଁ ପାରୁନି, ଏଇଟା ଚାଲି ହିଁ ପାରୁନି ନା।
କୋଉଠି ବାଡ଼େଇଲେ?
ଏଇ ଯୋଉ କଣ କହନ୍ତି କି ଯୋଉ ପାଣି ରହିଗଲାନି, ଯୋଉ ପୁଛିଆତି ଯୋଉ ଆଣନ୍ତି, ଯୋଉ ନୁହା ଢଙ୍ଗ ଜଳେ ହେତା କରନ୍ତି, ସେଇଥିରେ ବାଡ଼େଇଲେ।
ଷ୍ଟିକ୍ରେ ବାଡ଼େଇଲେ?
ହଁ।
ଆଉ କୋଉଥିରେ କହିଲେ? ମଦ ବୋତଲରେ, ବିୟର ବୋତଲ।
ମଦ ବୋତଲ ମୋ ଦେହକୁ ପୁରା ଫେଙ୍କିଦେଲେ।
ଆଉ ବସ୍ ଉଠୁ କିଏ କଲା?
ରିୟା କରିଛି।
କେତେ ଥର କଲେ ବସ୍ ଉଠୁ?
10 ଥର, 10 ଥର କରିନା ଆଉ ଥରେ 10 ଥର କରିଛି। ମାନେ ମୁଁ ଆଉ ଉଠି ହିଁ ପାଇଲି ନାହିଁ ଉପରୁ।
ମ୍ୟାଡ଼ାମ୍, ଆପଣ କେମିତି ପ୍ରୋଟେକ୍ସନ୍ ଦେଲେ? ଆପଣ କେମିତି ଖବର ପାଇଲେ? କେମିତି ଉଦ୍ଧାର ହେଲା?
ପ୍ରଥମେ ତ ସିଏ କଟକରୁ ଆସିକି ଆମର ପଟିଆ ପାଖରେ ଥିଲେ, ରୟାଲ ଯେଉଁ ଆପାର୍ଟମେଣ୍ଟ ପାଖରେ। ତାପରେ ଆମର ସେଠି ଜଣେ ଚିହ୍ନା ମ୍ୟାଡ଼ାମ୍ ଅଛନ୍ତି, ସିଏ ଆମ ଅଫିସରେ, ସିଏ ଫୋନ୍ କଲେ, ଆମର ଶିଶୁ ସୁରକ୍ଷା ଟ୍ରଷ୍ଟର ସାର୍ଙ୍କୁ କଲ୍ କଲେ। ସାରେ ପ୍ରଭାସୀ ନାୟକକୁ କଲ୍ କଲେ କି ତୁରନ୍ତ ସେଇଠି ଜଣେ ଏମିତି ଛୋଟ ପିଲାଟେ କାନ୍ଦୁଛି, ବସିଛି, ଆଉ ଆପଣ ଯାଇକି ତାକୁ ଉଦ୍ଧାର କରନ୍ତୁ। ତାପରେ ପ୍ରଭାସିନୀ ଯାଇକି ଉଦ୍ଧାର କରିଥିଲେ। ରାତିରେ ପୋଲିସ ଷ୍ଟେସନ ନେଇକି ଆସିଥିଲେ। ପୋଲିସ ଷ୍ଟେସନର
ଏଫଆଇଆରଟା ସେଠି ହେଲାନି,
ନାଇଁ, ପ୍ରଥମେ ତ ନେଇକି ଆସିଲେ, ତାପରେ ପୋଲିସ ଷ୍ଟେସନ ନେଇକି ଆସିଲେ। ପୋଲିସ ଷ୍ଟେସନରେ ନାଇଁ, ଆମେ ତାଙ୍କୁ ଉଦ୍ଧାର କରିଥିଲୁ ପଟିଆରେ।
ଏଫଆଇଆର ତ କଟକ ହେବା କଥା। ଆଚ୍ଛା ମ୍ୟାଡ଼ାମ୍, ଏଇଠି ଗୋଟେ କଥା ପଚାରିବା ପାଇଁ ଚାହିଁବି ଯେ ମୋଟାମୋଟି ଆପଣ ଯେତେବେଳେ ଉଦ୍ଧାର କରିଥିଲେ, ପ୍ରୋସିଜିଅରଟା କେମିତି ଥିଲା? ଆପଣ କ'ଣ ଦେଖୁଥିଲେ ଆପଣ?
ସାର୍, ମୁଁ ଯେତେବେଳେ ଉଦ୍ଧାର କରିବାକୁ ଗଲି
ହଁ, କୁହନ୍ତୁ, ଆପଣ କୁହନ୍ତୁ।
ସାର୍, ମୋତେ ଠିକ୍ 8ଟା ବେଳେ ଫୋନ୍ ଆସିଲା ଆମର ଟ୍ରଷ୍ଟର ଯିଏ ଆଡ଼ଭାଇଜର ଅଛନ୍ତି ଶ୍ରଦ୍ଧାନନ୍ଦ ଦାସ ସାର୍। ଆଉ ସାର୍ ଫୋନ୍ କରି କହିଲେ ଯେ ଏମିତି ଗୋଟେ ଝିଅ ଆଉ ତାର କ'ଣ ଘଟଣା ହେଇଛି ମୁଁ ଠିକ୍ସେ ବୁଝିନି, ଆଉ ତୁ ଯାଇକି ପହଞ୍ଚେ ରୟାଲ ଗାର୍ଡ଼େନ ପାଖରେ। ରୟାଲ ଗାର୍ଡ଼େନ ପଟିଆ ସ୍ଥିତ ରୟାଲ ଗାର୍ଡ଼େନ ପାଖରେ ମୁଁ ଯାଇକି ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ପଚାରିକି ବୁଝିଥିଲି, ଯେଉଁ ମ୍ୟାଡ଼ାମ୍ ତାକୁ ଉଦ୍ଧାର କରିକି ରଖିଥିଲେ ବର୍ଷାକୁ, ସେ ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଲି। କଥା ହେଲା ପରେ ଜାଣିବାକୁ ପାଇଲି ସେ ରିୟାଙ୍କ ଘରେ କାମ କରୁଛନ୍ତି ଆଉ ପ୍ରାୟ 1.5 ବର୍ଷ ହେଲା କାମ କରୁଥିଲେ। ଆଉ ଯେତେବେଳେ ସେ ପଇସା ମାଗିଛନ୍ତି ତାଙ୍କୁ ମାରଧର କରିବା ସେ ଆରମ୍ଭ କରିଛନ୍ତି। ତାକୁ ମାନେ ପୁରା ଅକଥ୍ୟ ନିର୍ଯାତନା ଦେଇଛନ୍ତି, ଯେଭଳି କି ଯାହାକି ମୁଁ ମାନେ କହିପାରୁନି, ଯେଉଁ ଜିନିଷଟା ଝିଅ ବି କହିବାକୁ ଲାଜ କରୁଛି, ସେଭଳିଆ ବି ଜିନିଷ ତା ସାଙ୍ଗରେ କରିଛନ୍ତି।
ଆଚ୍ଛା, ଏବେ ପୋଲିସର ଆଭିମୁଖ୍ୟ କ'ଣ ରହିବ, ଆପଣମାନଙ୍କର ଯେଉଁ ଷ୍ଟେପ୍ ରହିଲା?
ନିଶ୍ଚିନ୍ତ ଭାବରେ ଆମେ ଭାବୁଛୁ ପୋଲିସ ତାଙ୍କୁ ନିଶ୍ଚିନ୍ତ ଭାବରେ ନ୍ୟାୟ ଦେବେ ବୋଲି ଆମର ଆଶା ଅଛି।
ଆପଣ କେମିତି ଖବର ପାଇଲେ ମ୍ୟାଡ଼ାମ୍, କେଉଁ ଆଧାରରେ କି?
ଆମର ତ ଏଇ ଶିଶୁ ସୁରକ୍ଷା ଟିମ୍, ତ ଯେତେବେଳେ ଆମେ କାଲି ଶିଶୁ ସୁରକ୍ଷା ଟିମ୍, ତ ସେ ଯେତେବେଳେ ଆମେ କାଲି ଏଇଟା ଜାଣିଲୁ, କାଲି ତାପରେ ଆଜି ଆମେ ସବୁ ଏକଜୁଟ ହେଇକିରି ସେ ପିଲାକୁ କେମିତି ରେସ୍କ୍ୟୁ କରିବୁ, ଏଇଠୁ ମାନେ ତା ଘରେ ପହଞ୍ଚେଇବୁ କି ତାର ହକ୍ ଯୋଉଟା ତାକୁ ତା ଅଧିକାର ତାକୁ ଦେଇକିରି ରଖିବୁ, ସେଥିପାଇଁ ଆମେ ଆଗଭର ହେଇ ଆସିଛୁ।
ଟିମ୍ ନାଁ କ'ଣ? ଆଚ୍ଛା, କ'ଣ କହିବେ ଆଜ୍ଞା?
ଆଜ୍ଞା ଦେଖନ୍ତୁ, ଆମ କାଲି ରାତି
ଜଣେ ଅଭିନେତ୍ରୀ କେମିତି ଟର୍ଚର କରୁଥିଲେ?
ଆଜ୍ଞା ସେ ତ ସେକେଣ୍ଡ ଫେଜ୍ କଥା, ମୁଁ ଫାଷ୍ଟ ଫେଜ୍ ଆପଣଙ୍କୁ କହିବାକୁ ଚାହିଁବି। ଗତକାଲି ଆରାଉଣ୍ଡ 8ଟା ବେଳେ ଗୋଟେ ଖବର ମିଳିଲା ମୋତେ ଯେ କି ଗୋଟେ ଝିଅଟା ଏମିତି କାନ୍ଦୁଛି, ଏ ଯୋଉ ରୟାଲ ଗାର୍ଡେନ ଗୋଟେ କଲୋନୀ ଅଛି ତା ପାଖରେ, ସେଠି ସେ ସୁରକ୍ଷା କରିବାକୁ ଆସି କାନ୍ଦୁଛି। ତାକୁ ମୁଁ ଯେହେତୁ ଆଗରୁ ଗୋଟେ ସଂସ୍ଥା ଇନଫୋସିସ୍ ସର୍ଭିସ କରିଥିଲି, ସେଇ ସଂସ୍ଥାର ଜଣେ ମ୍ୟାଡ଼ାମ ମୋତେ ଫୋନ୍ କଲେ ଯେ କି ଏମିତି ଗୋଟେ ଝିଅଟେ କାନ୍ଦୁଛି, ଆପଣ କିଛି ହେଲ୍ପ କରିପାରିବେ? ତେଣୁ ମୁଁ ଆମ ସୁରକ୍ଷା ଟିମ୍କୁ ପଠେଇଥିଲି, ଆଉ ସୁରକ୍ଷା ଟିମ୍ ଯାଇ ତାକୁ ସେ ଆଣିଥିଲେ, ଆଉ ପୋଲିସକି ଇନଫର୍ମ କରିକି ତାକୁ ଆମ ଟିମ୍ରେ ସେ ଆମର ଯେଉଁ ସମ୍ପାଦିକା ଅଛନ୍ତି ତାଙ୍କ ଘରେ ରାତିରେ ରହିଥିଲେ।
ଟିମ୍ ନାଁଟା କ'ଣ?
ଆଜ୍ଞା, ଈଶାନେଶ୍ୱର ଶିଶୁ ସୁରକ୍ଷା ଟିମ୍, ଆମର ନୀଳାଦ୍ରି ବିହାର, ଏ ଯେଉଁ ବିଜୁ ପଟ୍ଟନାୟକ କଲୋନୀରେ ସେଇଟା ଅବସ୍ଥିତ।
ପଟିଆ।
ତେଣୁ ସେଠି ରଖାଗଲା ସେ ଝିଅ ଆମ ଘରେ। ସକାଳୁ ଆମେ ଏ ଝିଅକୁ ଡାକି ପଚରା ଉଚରା କଲୁ। ପଚରା ଉଚରା କଲା ପରେ ରିୟା ମ୍ୟାଡ଼ାମଙ୍କର ଯେଉଁ କାର୍ଯ୍ୟକଳାପ ବା ଯାହା ବି ତାଙ୍କ ଆକ୍ଟିଭିଟି ସେ କହିଲେ। କିନ୍ତୁ ଆମେ ଚାହୁଁଥିଲୁ ତାଙ୍କ ପରିବାରକୁ ହ୍ୟାଣ୍ଡ ଓଭର କରିବାକୁ। ପରିବାରରେ ତାଙ୍କ ବାପା ଦୁଇଟା ବିବାହ ହେଇଛନ୍ତି, ପରିବାରରେ ସେଇ ଝିଅଟିର ବାପା ଦୁଇଟା ବିବାହିତ। ହଁ, ଫାଷ୍ଟ ମଦର ହେଲା ପରେ ସେକେଣ୍ଡ ଷ୍ଟେପ୍ ମଦର ୟାଙ୍କୁ ନିର୍ଯାତନା ଦଉଥିଲା। ତେଣୁ ଏଇ ଯୋଉ ମାଧୁରୀ ମ୍ୟାଡ଼ାମକୁ ସେ କଣ୍ଟାକ୍ଟରେ ଆସିଥିଲା ଏବଂ ତାଙ୍କୁ କ'ଣ କହିଲା, ମୋତେ ସର୍ଭିସ ଲଗେଇ ଦିଅ। ସେ ମାଧୁରୀ ମ୍ୟାଡ଼ାମ ଯିଏ ଅଛନ୍ତି ତାଙ୍କ ସହଯୋଗରେ ସେ ରିୟା ମ୍ୟାଡ଼ାମଙ୍କ ଘରେ ସର୍ଭିସ୍ କରୁଥିଲା। ତାପରେ ସେ ଯାହା ଯେମିତି କହୁଛି, ତାକୁ ନିର୍ଯାତନା ଦିଆଯାଉଥିଲା, ଟର୍ଚର କରାଯାଉଥିଲା। ସେ କାଲି ଏସ୍କେପ୍ କରିକି ଆସିଲା, ଯେହେତୁ ବୁଲୁଥିଲା, ଆମେ ତାକୁ ମାନବିକତା ଦୃଷ୍ଟିରୁ ତାକୁ ଆମେ ଉଦ୍ଧାର କଲୁ ଆଉ ପୋଲିସ ଷ୍ଟେସନରେ ପହଞ୍ଚେଇଛୁ। ଆଉ ସେ ପୋଲିସ ତା ଉପରେ ଯାଞ୍ଚ କରିକି ଉପଯୁକ୍ତ ପଦକ୍ଷେପ ନେବ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଗୋଟିଏ ପଟେ ରିୟା ଏବଂ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ତେଣୁ ପୋଲିସର ଆଗକୁ ଆଭିମୁଖ୍ୟ କ'ଣ ରହୁଛି ତା ଦେଖିବାର କଥା ରହିଛି। କାରଣ ଗୋଟେ ବଡ଼ କଥା ହେଉଛି କି ଯେ ଯେତେବେଳେ ଏଫଆଇଆର୍ଟି ହେଇଛି, ତେଣୁ ସେତେବେଳେ ପୋଲିସର ଆଭିମୁଖ୍ୟ କ'ଣ ରହୁଛି, ତେଣୁ ସେ ନେଇକି ମଧ୍ୟ ପୋଲିସ ଚନ୍ଦ୍ରଶେଖର ପୋଲିସ ଷ୍ଟେସନରେ ମଧ୍ୟ ଅଭିଯୋଗ ହୋଇଛି। ଏବଂ ବଡ଼ କଥା ହେଉଛି କି ଜଣେ ଅଭିନେତ୍ରୀ ଯେ ଲୋକଙ୍କୁ ଫିଲ୍ମ ମାଧ୍ୟମରେ ଶିକ୍ଷା ଦେଇଥାନ୍ତି ଏବଂ ଯେଉଁଠି ମହିଳା ହିଂସା ଆସେ, ଘରୋଇ ହିଂସା ଆସେ, ତା ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ସେ ମଧ୍ୟ ବିଭିନ୍ନ ସଚେତନ ଧରି ବାର୍ତ୍ତା ଦେଇଥାନ୍ତି। ତେଣୁ ଯେତେବେଳେ ସିଏ ନିଜେ ଏଭଳି ଗୋଟେ କାଣ୍ଡ ଘଟାଇଥିବା ଅଭିଯୋଗ ହେଉଛି, ତେଣୁ ତାହେଲେ ସମାଜକୁ କେଉଁଭଳି ଭାବରେ ମେସେଜ ଯିବ, ତାହା କେତେ ସାଂଘାତିକ ଆପଣମାନେ ବୁଝିପାରୁଥିବେ। ବଡ଼ କଥା ହେଉଛି କି ଯେତେବେଳେ ସୋସାଇଟିରେ ମହିଳା ହିଂସା, ଘରୋଇ ହିଂସା କିମ୍ବା ପ୍ରଫେସନାଲ ଲାଇଫରେ ମହିଳାଙ୍କ ବିରୁଦ୍ଧରେ ହିଂସା ହେଉଛି, ସେତେବେଳେ ନିଜେ ଅଭିନେତ୍ରୀ ଅଭିନେତାମାନେ ସାମ୍ନାକୁ ଆସିଥାନ୍ତି, ସୋସିଆଲ ଆୱାରନେସ୍ ପାଇଁ ମେସେଜ ଦେଇଥାନ୍ତି। ଯେତେବେଳେ ସିଏ ନିଜେ ଘଟଣା ଘଟାଉଛନ୍ତି ଏବଂ ତାଙ୍କ ପରିବାରରେ ଗୋଟିଏ କେୟାର ଟେକର ଥିବା ଝିଅକୁ ଟର୍ଚର କରୁଛନ୍ତି, ତାହେଲେ ତାହା କେତେ ସାଂଘାତିକ ଆପଣମାନେ ସହଜରେ ବୁଝିପାରୁଥିବେ। କାରଣ ଏ ନେଇକି ମଧ୍ୟ ପୋଲିସ ଷ୍ଟେସନରେ ଅଭିଯୋଗ ହୋଇଛି। ଆପଣ ଦେଖୁଥିବେ ନିଜେ ଭିକ୍ଟିମ୍ ଯିଏ, ତେଣୁ ସେ ମଧ୍ୟ ଯାଉଛନ୍ତି ପୋଲିସ ଷ୍ଟେସନକୁ ଏବଂ ଏଫଆଇଆର୍ ମଧ୍ୟ ଦେଇଛନ୍ତି। କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।